ଧର୍ମଶାଳାରେ ଯେଉଁଭଳି ଭାବେ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ିକୁ ଭଙ୍ଗାରୁଜା କରାଗଲା ଏବଂ କିଛି ଲୋକ ହଠାତ୍ ଆସିକି ପ୍ରଣବ ବଳବନ୍ତରାୟଙ୍କୁ ବାଡ଼େଇଲେ ମଧ୍ୟ, ସେ ମାଡ଼ ଖାଇକି ଫେରିଲେ ଏବଂ ସେ ସେଠି ଯେଉଁ ଗଣମାଧ୍ୟମକୁ ବୟାନ ଦେଇଛନ୍ତି, ସେ ସେଠି ସ୍ପଷ୍ଟ ଭାବେ କହୁଛନ୍ତି ଯେ ତାଙ୍କର ଯାଜପୁର ପୋଲିସ ଉପରେ ଭରସା ନାହିଁ। ଯାଜପୁର ପୋଲିସ ପକ୍ଷପାତିତା କରୁଛି, ଅପରାଧୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଏବଂ ତୁରନ୍ତ ଆପଣ ଦେଖିଛନ୍ତି, ନବୀନ ପଟ୍ଟନାୟକ ମଧ୍ୟ ଏ ଘଟଣାକୁ ନେଇକି ଟ୍ୱିଟ୍ କରିଥିଲେ, ବିଜୁ ଜନତା ଦଳର ସୁପ୍ରିମୋ। ଏବଂ ତାପରେ ପରେ ଭୃଗୁ ବକ୍ସିପାତ୍ର ଏକ ସାମ୍ବାଦିକ ସମ୍ମିଳନୀ କରିକି ଏ ଘଟଣାକୁ ନିନ୍ଦା କରିଥିଲେ। ଆଉ ଏବେ ପୁରା ପଲଟନ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଡକ୍ଟର ଅରୁଣ ସାହୁ, ଅନନ୍ତ ନାରାୟଣ ଜେନା, ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ବରୀର ବିଧାୟକ ସୁଶାନ୍ତ ରାଉତ, ଲେଲିନ ମହାନ୍ତି, ଏମାନେ ସମସ୍ତେ ଦର୍ଶକବନ୍ଧୁ ପ୍ରଣବ ବଳବନ୍ତ ରାୟଙ୍କୁ ସୁରକ୍ଷା ଦେବା ପାଇଁ ଏବେ ପୋଲିସ ଡିଜି ପାଖରେ ଫେରା ଦେଇଛନ୍ତି। ଏ ଚିତ୍ର ଦର୍ଶକବନ୍ଧୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ପ୍ରଣବ ବଳବନ୍ତ ରାୟଙ୍କର ଖାସ ପ୍ରଣବ ପ୍ରକାଶ ଦାସ ପୋଲିସ ଡିଜିଙ୍କ ପାଖରେ ଉପସ୍ଥିତ ନାହାନ୍ତି, ଡାନି ଘଡ଼େଇ ସେ ମଧ୍ୟ ଉପସ୍ଥିତ ନାହାନ୍ତି, ଯାଜପୁରର ବିଧାୟିକା ସେ ମଧ୍ୟ ଉପସ୍ଥିତ ନାହାନ୍ତି, ପ୍ରମିଳା ମଲ୍ଲିକ ମଧ୍ୟ ଉପସ୍ଥିତ ନାହାନ୍ତି।